ଆମେ ଯେଉଁ ସଂସାରରେ ରହୁଛେ, ସେଥିରେ ଶାନ୍ତ, କ୍ରୋଧୀ, ଆସ୍ତିକ, ନାସ୍ତିକ, ଭଲ, ଖରାପ ଏମିତି ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି। କ୍ରୋଧ ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ, ଯାହା ସମସ୍ତଙ୍କ ସହ ହୋଇଥାଏ। କିନ୍ତୁ ଏହାକୁ ବଶ କରିବା ଆମ ହାତରେ ଥାଏ। କ୍ରୋଧ ଆମ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଆମେ ଯେତେବେଳେ କ୍ରୋଧ କରିଥାଉ, ସେତେବେଳେ ଆମ ଶରୀରରେ ଏକ ପ୍ରକାର କେମିକାଲ ପ୍ରଭାବ ହୋଇଥାଏ, ଯାହା ଆମ ପାଚନତନ୍ତ୍ର, ନିଦ ଓ ମସ୍ତିଷ୍କର କ୍ରିୟାକୁ ବାଧା ପହଞ୍ଚାଇଥାଏ। ଯଦି ଆପଣ କିଛି ଭୁଲ ହେଲେ କି ବେଳେବେଳେ କ୍ରୋଧ କରୁଛନ୍ତି, ତ ଏହା ଠିକ୍ ମନାଯାଏ। କିନ୍ତୁ କିଛି ଲୋକ ଏମିତି ହୋଇଥାନ୍ତି କି କ୍ରୋଧ କରିବା ତାଙ୍କ ଅଭ୍ୟାସ ହୋଇଥାଏ। ନ ଚାହିଁଲେ ବି କ୍ରୋଧ ତାଙ୍କୁ ବାରମ୍ବାର ଆସିଯାଏ। ସେ ନିଜ ସାଥିରେ ରହୁଥିବା ନିଜ ପରିବାର, ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ଉପରେ ବିନା କାରଣ ଅବା ଛୋଟ ଛୋଟ କାରଣରେ କ୍ରୋଧ କରିଥାନ୍ତି। କ୍ରୋଧ କରିବା ଦ୍ୱାରା ଭଲ ସମ୍ପର୍କ ମଧ୍ୟ ଭାଙ୍ଗିଯାଏ। ଅଧିକ କ୍ରୋଧ କଲେ ଲୋକ ନିଜ କଥା ତାଙ୍କୁ କହିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା କ୍ରୋଧକୁ ବଶ କରିବା ପାଇଁ 10ଟି ଉପାୟ। ଦିନେ ଗୌତମ ବୁଦ୍ଧ ତାଙ୍କ ଆଶ୍ରମରେ ଗୋଟିଏ ଗଛ ମୂଳରେ ତାଙ୍କ ଶିଷ୍ୟ ସହ ବସିଥିଲେ। ସେତେବେଳେ ତାଙ୍କ ଜଣେ ଶିଷ୍ୟ ପ୍ରଶ୍ନ ପଚାରିଲା, "ଗୁରୁଦେବ, ଆମେ ଆମ କ୍ରୋଧକୁ ନିୟନ୍ତ୍ରଣ କିପରି କରିବା?" ବୁଦ୍ଧ କହିଲେ, "ଆଜି ତୁମକୁ ଗୋଟିଏ କାହାଣୀ ଶୁଣାଇବି, ଯାହା ଶୁଣିଲା ପରେ ତୁମେ ସମସ୍ତେ କ୍ରୋଧକୁ ନିୟନ୍ତ୍ରଣ କରିବା ଶିଖିଯିବ। ଗୋଟିଏ ଗାଁରେ ଗୋଟିଏ କଳିହୁଡ଼ି ସ୍ତ୍ରୀ ଲୋକ ଥିଲା। ଅଧିକାଂଶ ସେ ଛୋଟ ଛୋଟ କଥାରେ ସମସ୍ତଙ୍କ ଉପରେ କ୍ରୋଧ କରୁଥିଲା। କ୍ରୋଧରେ ସେ କାହାକୁ ବି ଗାଳିଗୁଲଜ କରିଦେଉଥିଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ତାର କ୍ରୋଧ ଶାନ୍ତ ହେଉଥିଲା, ସେତେବେଳେ ତାର କ୍ରୋଧରେ କରିଥିବା କାର୍ଯ୍ୟ ପାଇଁ ବହୁତ ପଶ୍ଚାତାପ ହେଉଥିଲା। ତା ପରିବାରର ସମସ୍ତ ସଦସ୍ୟ ତାର ଏହି କ୍ରୋଧୀ ସ୍ୱଭାବ ଯୋଗୁଁ ବହୁତ ଚିନ୍ତିତ ରହୁଥିଲେ। ସେହି ଘରେ ସବୁବେଳେ ଲଢ଼େଇ ଓ ଅଶାନ୍ତିର ବାତାବରଣ ରହୁଥିଲା। ସେହି ସ୍ତ୍ରୀର କ୍ରୋଧୀ ସ୍ୱଭାବ ଯୋଗୁଁ ତାର ପଡ଼ୋଶୀ ମଧ୍ୟ ତାକୁ ପସନ୍ଦ କରୁନଥିଲେ। ଏସବୁ କଥା ମଧ୍ୟ ସେ ସ୍ତ୍ରୀ ଲୋକକୁ ଜଣାଥିଲା କି ତାର କ୍ରୋଧ ସ୍ୱଭାବ ଯୋଗୁଁ ତାକୁ କେହି ପସନ୍ଦ କରୁନଥିଲେ। କିନ୍ତୁ ସେ ଚାହିଁଲେ ମଧ୍ୟ ନିଜକୁ କ୍ରୋଧ ଆସିବା ସମୟରେ ଅପଶବ୍ଦ କହିବାରୁ ବଞ୍ଚିତ କରିପାରୁନଥିଲା। ସେ ନିଜକୁ ସମ୍ଭାଳି ପାରୁନଥିଲା। ଯାହା ମନକୁ ଆସୁଥିଲା, ତାହା ସାମ୍ନା ଲୋକକୁ କହିଦେଉଥିଲା। ଦିନେ ଜଣେ ସାଧୁ ତା ଘରକୁ ଭିକ୍ଷା ନେବାକୁ ଆସିଲେ। ସାଧୁ ବଡ଼ ପାଟିରେ ଯେତେବେଳେ ଭିକ୍ଷାମ ଦେହି ବୋଲି କହିଲେ, ଯେତେବେଳେ ସେ ସ୍ତ୍ରୀ ଲୋକ ତାଙ୍କ କଥା ଶୁଣିଲା, ସେ ବହୁତ ଖୁସି ହୋଇଗଲା। ସେ ମନରେ ଭାବି ନେଇଥିଲା କି ଆଜି ମୁଁ ମୋର ସମସ୍ୟା ଏ ସାଧୁଙ୍କୁ ନିଶ୍ଚୟ କହିବି, ଆଉ ସେ ମୋର ସମସ୍ୟାକୁ ଦୂର କରିପାରିବେ। ଶୀଘ୍ର ଶୀଘ୍ର ଯାଇ ସେ ଘର ବାହାରକୁ ଗଲା ଓ ସେ ମହାତ୍ମାଙ୍କୁ ପ୍ରଣାମ କରି କହିଲା, "ମହାରାଜ, ମୋତେ ବହୁତ ଶୀଘ୍ର କ୍ରୋଧ ଆସିଯାଉଛି। ମୁଁ ଚାହିଁକରି ମଧ୍ୟ ମୋ କ୍ରୋଧକୁ ଅଟକାଇ ପାରୁନାହିଁ। ଦୟାକରି ମୋତେ ଏମିତି କିଛି ଉପାୟ କୁହ, ଯାହାଦ୍ୱାରା ମୁଁ ମୋ କ୍ରୋଧକୁ ନିୟନ୍ତ୍ରଣ କରିପାରିବି।" ସାଧୁ ଜଣକ ସେ ସ୍ତ୍ରୀର କଥା ଶୁଣି ତାଙ୍କ ଝୁଲାରୁ ଗୋଟିଏ ଔଷଧ ବୋତଲ କାଢ଼ିଲେ ଓ ସେ ସ୍ତ୍ରୀକୁ ଦେଇ କହିଲେ, "ମୋ କଥାକୁ ଧ୍ୟାନ ଦେଇ ଶୁଣ। ଏହା କ୍ରୋଧକୁ ବଶ କରିବା ପାଇଁ ଅବ୍ୟର୍ଥ ଔଷଧ। ଯେତେବେଳେ ତୁମକୁ କ୍ରୋଧ ଆସିବ ତ କାହାକୁ ଅପଶବ୍ଦ କହିବାକୁ ଇଚ୍ଛା ହେବ ତ ତୁମ ଜିଭ ଉପରେ ଏ ଔଷଧର 4 ବୁନ୍ଦା ଦେଇ କମ୍ ସେ କମ୍ 10 ମିନିଟ୍ ଯାଏ ନିଜ ମୁହଁ ବନ୍ଦ କରି ରଖିବ। 10 ମିନିଟ୍ ପୂର୍ବରୁ ତୁମ ମୁହଁ ଖୋଲିଯିବ ତ ଔଷଧ ତାର ପ୍ରଭାବ ଦେଖାଇ ପାରିବ ନାହିଁ।" ଏହା କହି ସେ ସାଧୁ ସେଠାରୁ ଭିକ୍ଷା ନେଇ ଚାଲିଗଲେ। ସେ ସାଧୁ ଦେଇଥିବା ଔଷଧକୁ ସେ ସ୍ତ୍ରୀ କ୍ରୋଧ ଆସିଲା ବେଳେ ସେବନ କରୁଥିଲା, ଯେମିତି ସେ ସାଧୁ କହିଥିଲେ। ଯେତେବେଳେ ତାକୁ କ୍ରୋଧ ଆସୁଥିଲା, ସେତେବେଳେ ସେ ବୋତଲ ଖୋଲି 4 ବୁନ୍ଦା ଜିଭରେ ପକାଇ 10 ମିନିଟ୍ ପର୍ଯ୍ୟନ୍ତ ଶାନ୍ତ ରହୁଥିଲା। ଏମିତି ସେ ସବୁଥର କରୁଥିଲା। ଏହି ପ୍ରକ୍ରିୟା ସେ କିଛି ଦିନ ଯାଏ କରିବାରୁ ସେ ସ୍ତ୍ରୀ ଲୋକର କ୍ରୋଧ ଧୀରେ ଧୀରେ କମିବାକୁ ଲାଗିଲା। ଏବେ ତାକୁ ଆଗ ଅପେକ୍ଷା କମ୍ କ୍ରୋଧ ଆସୁଥିଲା ତ ସେ ବରଦାସ୍ତ କରିନେଉଥିଲା। ଅର୍ଥାତ୍ ଏତେ ଦିନ ପରେ ସେ କ୍ରୋଧକୁ କାବୁ କରିବା ଶିଖିଗଲା। ଯେତେବେଳେ ଏକ ମାସ ପରେ ସେ ସାଧୁ ସେ ସ୍ତ୍ରୀର କବାଟ ପାଖରେ ଭିକ୍ଷା ନେବା ପାଇଁ ଆସିଲେ ତ ସେ ସ୍ତ୍ରୀ ଦୌଡ଼ି ଆସି ସେ ମହାତ୍ମାଙ୍କ ପାଖରେ ପହଞ୍ଚିଲା ଓ ତାଙ୍କ ଗୋଡ଼ ଧରି କହିଲା, "ହେ ମହାତ୍ମା, ଆପଣଙ୍କ ଔଷଧ ମୋ ଉପରେ ଯାଦୁ କରିଦେଲା। ଆପଣଙ୍କ ଔଷଧର ପ୍ରଭାବ ଯୋଗୁଁ ମୋତେ ଏବେ ଛୋଟ ଛୋଟ କଥାରେ କ୍ରୋଧ ଆସୁନାହିଁ। ଏବେ ମୋ ଘରେ ଏବେ ଶାନ୍ତିର ବାତାବରଣ ରହୁଛି।" ସେ ସ୍ତ୍ରୀର କଥା ଶୁଣି ହସି ମହାତ୍ମା କହିଲେ, "ଝିଅ, ସେ ବୋତଲରେ କ୍ରୋଧର କୌଣସି ମେଡିସିନ ନଥିଲା। ସେ ବୋତଲ ଏକ ଖାସ୍ ପାଣିରେ ଭରି ହୋଇଥିଲା। ତୁମେ କ୍ରୋଧ ଉପରେ କାବୁ ସେ ଔଷଧ ପାଇଁ ନୁହେଁ, ବରଂ ମୌନ ରହିବା ଯୋଗୁଁ ପାଇଛ। ଯେତେବେଳେ ତୁମକୁ କ୍ରୋଧ ଆସୁଥିଲା ତ 4 ବୁନ୍ଦା ଜିଭରେ ପକାଇ 10 ମିନିଟ୍ ପର୍ଯ୍ୟନ୍ତ ନୀରବ ରହୁଥିଲ। ତେଣୁ ସେହି ନୀରବତା ଯୋଗୁଁ ତୁମେ କ୍ରୋଧକୁ କାବୁ କରିବା ଶିଖିଗଲ। ଯେତେବେଳେ କାହାକୁ କ୍ରୋଧ ଆସିଥାଏ ତ ସେ କ୍ଷଣିକ ରହିଥାଏ। ସେହି କ୍ଷଣିକ ଯିଏ ଚୁପ୍ ରହି ସମ୍ଭାଳି ନିଏ ତ କ୍ରୋଧ ଆପେ ଆପେ ଶାନ୍ତ ହୋଇଯାଏ।" ଗୌତମ ବୁଦ୍ଧ ଏହି କାହାଣୀର ସାର ବତାଇ ତାଙ୍କ ଶିଷ୍ୟକୁ କହିଲେ, କ୍ରୋଧ ଉପରେ କାବୁ କେବଳ ମୌନ ରହି କରିପାରିବ, କାହିଁକି ନା କ୍ରୋଧରେ ମଣିଷ ଅପଶବ୍ଦ କହିଥାଏ, ଯାହାକି ନୂଆ ଝଗଡ଼ା ଓ ସମସ୍ୟାକୁ ଜନ୍ମ ଦେଇଥାଏ। ଏଥିପାଇଁ କ୍ରୋଧ ସମୟରେ ମୌନ ଧାରଣ କରିବା ହିଁ କ୍ରୋଧକୁ ବଶ କରିବାର ଏକ ଭଲ ଉପାୟ। ଯେତେବେଳେ ମଣିଷ କ୍ରୋଧ କରିଥାଏ, ସେତେବେଳେ ତାର ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ। ସେତେବେଳେ ସେ କିଛି ନ ବୁଝି ନ ବିଚାର କରି କହିଥାଏ। କ୍ରୋଧରେ ଏତେ କିଛି କହିଯାଏ ଯେ ପରେ ସେ ସାରା ଜୀବନ ଏଥିପାଇଁ ପଶ୍ଚାତାପ କରିଥାଏ। କିଛି ସମୟ କ୍ରୋଧରେ ଆସି କେବଳ ମୁହଁରେ ହିଂସା କରେ ନାହିଁ। ବେଳେବେଳେ କ୍ରୋଧ ଏତେ ପ୍ରଚଣ୍ଡ ହୋଇଥାଏ କି ସେ ହତିଆର ଉଠାଇ ଶାରୀରିକ ହିଂସା କରିପକାଏ, ଯାହାର ପରିଣାମ ତାକୁ ସାରା ଜୀବନ ଭୋଗିବାକୁ ପଡ଼ିଥାଏ। ଯାହାକି କ୍ରୋଧ କେବଳ କ୍ଷଣିକ ପାଇଁ ଆସିଥିଲା। ସେହି କ୍ରୋଧ ସମୟରେ ଯଦି କିଛି ସମୟ ଚୁପ୍ ରହିଯିବ ତ କେତେ ସମସ୍ୟା ଝଗଡ଼ା ଆରମ୍ଭ ହେବା ପୂର୍ବରୁ ହିଁ ଶେଷ କରିପାରିବ। ହଁ, ଯଦି କାହା ସାଥିରେ ବହୁତ ଅନ୍ୟାୟ ହେଉଛି ତ, ସେ ଜାଣି ବୁଝି ଭୁଲ କରୁଛି ତ, କି ତୁମକୁ ପ୍ରତାରିତ କରୁଛି ତ, ତୁମେ ସେ ବ୍ୟକ୍ତିଠାରୁ ଦୂରତା ବଢ଼ାଇ ଦିଅ। ବେଳେବେଳେ ସେ ବ୍ୟକ୍ତିଠାରୁ ଦୂରତା ବଢ଼ାଇ ଦେଲେ ତାଙ୍କ କ୍ରୋଧ ଘୃଣା ଧୀରେ ଧୀରେ ଶେଷ ହୋଇଯିବ। କିନ୍ତୁ ଧ୍ୟାନ ଦେବା କଥା ହେଉଛି, ଯଦି ତୁମେ ଶାନ୍ତ ରହିଲା ପରେ ବି କେହି ତୁମକୁ ବାରମ୍ବାର ଗାଳି ଦେଉଛି, ବାରମ୍ବାର ହଇରାଣ କରୁଛି, ତ ସେଠାରେ କ୍ରୋଧ କରିବା ଉଚିତ। କାରଣ ତୁମେ ଜଣେ ସାମାଜିକ ମଣିଷ, ସାଧୁ କି ସନ୍ଥ ନୁହେଁ। କ୍ରୋଧକୁ ବଶ କରିବା ପାଇଁ 10ଟି ଉପାୟ କହୁଛି। ଏହା କଲେ ତୁମେ ନିଶ୍ଚୟ କ୍ରୋଧକୁ କାବୁ କରିବା ଶିଖିଯିବ। ପ୍ରଥମ ଉପାୟ, କହିବା ପୂର୍ବରୁ ପ୍ରଥମେ ଚିନ୍ତା କରିନିଅ, କାହିଁକି ନା କ୍ରୋଧ କଲେ ସମସ୍ୟା ବଢ଼ିଥାଏ, ସମାଧାନ ହୋଇନଥାଏ। କେଉଁ କଥା କେଉଁ ସମୟରେ କେଉଁ କଥା କେମିତି କହିବା ଉଚିତ ଓ କ'ଣ କହିବା ଉଚିତ ହେବ, ଏହା ବିଚାର କରି କହିବା ଉଚିତ। ଦ୍ୱିତୀୟ ଉପାୟ, ଧ୍ୟାନ କରିବାର ଅଭ୍ୟାସ କର। ଏହା କ୍ରୋଧକୁ ବଶ କରିବାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉପାୟ। ପ୍ରତିଦିନ ଧ୍ୟାନ କରିବାର ଅଭ୍ୟାସ କଲେ କ୍ରୋଧକୁ ବଶ କରି ହୋଇଥାଏ। ଧ୍ୟାନରେ ବସିଲେ ହରମୋନ ପ୍ରବାହ ଠିକ୍ ଭାବରେ ହୋଇଥାଏ। ହରମୋନ ପ୍ରଭାବ ଠିକ୍ ରହିଲେ କ୍ରୋଧ ଆପେ ଆପେ ବଶ ହୋଇଥାଏ, ଅର୍ଥାତ୍ ନିୟନ୍ତ୍ରଣରେ ରହିବ। କାହିଁକି ନା ଧ୍ୟାନର ଚମତ୍କାର ଫାଇଦା ହୋଇଥାଏ। ଧ୍ୟାନ କଲେ ଅଧିକାଂଶ ରୋଗ ଆପେ ଆପେ ଠିକ୍ ହୋଇଥାଏ। ତୃତୀୟ ଉପାୟ, କିଛି ଭଲ ଭାବନା। ଏହା କ୍ରୋଧକୁ ଦୂରେଇବାରେ ଭଲ ଉପାୟ। ଯେତେବେଳେ କ୍ରୋଧ ଆସିବ, ସେହି ସମୟରେ କିଛି ଭଲ ଭାବନା କରିବ। ଏଥିପାଇଁ ତୁମକୁ କିଛି ପୁରୁଣା ସୁଖଦାୟୀ ସ୍ମୃତିକୁ ଭାବିବାକୁ ହେବ ଅବା କିଛି ମନକୁ ମୋହୁଥିବା ଛବି ଦେଖି ମନକୁ ଶାନ୍ତ କରିପାରିବ। ଚତୁର୍ଥ ଉପାୟ, କ୍ରୋଧ ଆସିଲେ ଜାଗା ବଦଳାଇ ଦିଅ। ଯେତେବେଳେ କ୍ରୋଧ ଆସୁଛି, ସେତେବେଳେ ତୁରନ୍ତ ସେ ଜାଗାରୁ ଚାଲିଯାଅ। ଯିଏ ତୁମକୁ କ୍ରୋଧ କରୁଛି, ସଙ୍ଗେ ସଙ୍ଗେ ତା ସାମ୍ନାରୁ ଚାଲିଯାଅ। କ୍ରୋଧ ଆସୁଥିବା ବ୍ୟକ୍ତି ସାମ୍ନାରେ ନ ରହିଲେ କ୍ରୋଧରୁ ହେବାକୁ ଯାଉଥିବା ନୁକସାନରୁ ରକ୍ଷା ମିଳିଯିବ। ପଞ୍ଚମ ଉପାୟ, କ୍ଷମା କରିବା ଓ ଭୁଲିଯିବାର ଅଭ୍ୟାସର ଉପାୟ। ଯଦି କୌଣସି ବ୍ୟକ୍ତି ସହ ଯୁକ୍ତିତର୍କ ହୋଇଛି ତ ସେ କଥାକୁ ଭୁଲିଯାଅ। ଯଦି କେହି ଏମିତି କିଛି ଭୁଲ କରିଛି ତ ତାକୁ କ୍ଷମା କରାଯାଇପାରିବ ତ ତାକୁ ତୁରନ୍ତ କ୍ଷମା କରିଦିଅ। ଏହି ନିୟମକୁ ପାଳିଲେ କ୍ରୋଧରୁ ରକ୍ଷା ପାଇପାରିବ। ଏହା କଲେ ଲୋକଙ୍କ ନଜରରେ ତୁମେ ଜଣେ ଭଲ ବ୍ୟକ୍ତି ହୋଇପାରିବ। ଯଦି କେହି କ୍ଷମାର ଯୋଗ୍ୟ ନୁହେଁ, ଅର୍ଥାତ୍ ଜାଣି ବୁଝି ଭୁଲ କରୁଥାଏ, ତେବେ ତା ଉପରେ କ୍ରୋଧ ନ କରି ତାଠାରୁ ଦୂରେଇ ଯାଅ। ଷଷ୍ଠ ଉପାୟ, ଖରାପ ଅଭ୍ୟାସକୁ ଛାଡ଼ିବା, ଅର୍ଥାତ୍ ନିଶା ଦ୍ରବ୍ୟ, ତମାଖୁ, ମଦ ଆଦି ସେବନ କରୁଥାନ୍ତି, କାହିଁକି ନା ଏହା କ୍ରୋଧକୁ ବଢ଼ାଇବାର କାମ କରିଥାନ୍ତି। ତା ଛଡ଼ା ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ନିଶା ଦ୍ରବ୍ୟ ସେବନ କଲେ ଟଙ୍କା ବହୁତ ଖର୍ଚ୍ଚ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା ଆସିଥାଏ। ତେଣୁ ଏହା ଘରେ କଳହ ଅଶାନ୍ତିର ମୁଖ୍ୟ କାରଣ ହୋଇଥାଏ। ଯଦି ମଣିଷ ଥରେ ନିଶାଦ୍ରବ୍ୟ ସେବନ କରିବା ଆରମ୍ଭ କରିଦେଲା ତ ତାକୁ ଛାଡ଼ିବା ବହୁତ ମୁସ୍କିଲ ହୋଇଥାଏ, କାରଣ ଏହା ନିଶାଦ୍ରବ୍ୟ ମଣିଷକୁ ବଶ କରିନିଏ। ଆଜିକାଲି ମଦ ପିଇବା ଦ୍ୱାରା କେତେ ଘର ବର୍ବାଦ ହେଉଛି, କାରଣ ଲୋକ ନିଶା ସେବନ କରି ଘରେ ଆସି କ୍ରୋଧ ନିଜ ସ୍ତ୍ରୀ ଓ ଛୁଆମାନଙ୍କ ଉପରେ ଦେଖାଇଥାନ୍ତି ଅବା ବାହାରେ ମଧ୍ୟ ଗାଳିଗୁଲଜ କରିଥାନ୍ତି। ଏହା କରିବା ଦ୍ୱାରା ଘରେ ଅଶାନ୍ତିର ବାତାବରଣ ହୋଇଯାଏ। ନିଶା ଦ୍ରବ୍ୟକୁ ଭୁଲରେ ମଧ୍ୟ ଛୁଇଁବା କଥା ନୁହେଁ, କାହିଁକି ନା ଯାହା ଆମକୁ ବର୍ବାଦ ଆଡ଼କୁ ନେଇଯାଏ, ତାହାଠାରୁ କୋଷ ଦୂର ରହିବା ଉଚିତ। ସପ୍ତମ ଉପାୟ, ଯେତେବେଳେ କ୍ରୋଧ ବେଶୀ ଆସୁଥିବ, ତେବେ ଏକାନ୍ତ କୌଣସି ଜାଗାକୁ ଯାଇ ମନକୁ ମନ ଚିତ୍କାର କରି ନେଇ କ୍ରୋଧକୁ ଶାନ୍ତ କରିପାରିବେ। ଏକାନ୍ତରେ ରହିଲେ କ୍ରୋଧ ଆପେ ଆପେ ଶାନ୍ତ ହେବାର ଅନୁଭବ କରିବେ। ଅଷ୍ଟମ ଉପାୟ, ନିଜ ପାଇଁ କିଛି ଭଲ ଶବ୍ଦ କହିବା। ଯଦି ଦିନକୁ 2 ବା 3 ଥର ଭଲ ଶବ୍ଦର ପ୍ରୟୋଗ କରିବେ, ତେବେ କ୍ରୋଧ ଆସିବ ନାହିଁ। ଯଦି ଆସିଲେ ବି ତା ଉପରେ ନିୟନ୍ତ୍ରଣ ରହିବ। ପ୍ରତିଦିନ ନିଜ ସହ ଏହା କହିବାକୁ ହେବ ଯେ ମୁଁ ଏକ ଶାନ୍ତିପ୍ରିୟ ବ୍ୟକ୍ତି ଅଟେ। ମୁଁ ସବୁବେଳେ ଭଲ ଭାବନା କରେ। ମୁଁ ସବୁବେଳେ ଖୁସି ରହୁଛି। ମୋ ଜୀବନରେ ଯାହା କିଛି ବି ହେଉଛି, ତାହା ସବୁ ଭଲ ହେଉଛି। ମୋର ଜୀବନ ଭଲରେ ବିତୁଛି।
ମୋ କ୍ରୋଧ ଧୀରେ ଧୀରେ ଶାନ୍ତ ହେଉଛି। ମୋ ମନର ସବୁ ପ୍ରକ୍ରିୟା ଠିକ୍ ଭାବରେ ଚାଲୁଛି। ମୁଁ ଶାନ୍ତି ଓ ସୁଖର ଅନୁଭବ କରୁଛି। ମୋର କାହା ସହ କୌଣସି ଲଢ଼େଇ ଝଗଡ଼ା ନାହିଁ। ସମସ୍ତେ ମୋ ନିଜର। ମୁଁ ସମସ୍ତଙ୍କୁ ଭଲ ପାଏ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ ଲୋକଙ୍କୁ ବହୁତ ସ୍ନେହ ଆଦର କରୁଛି। ଯଦି ପ୍ରତିଦିନ ଏହି ଶବ୍ଦ ଗୁଡ଼ିକୁ କହିବେ ଓ ଅନୁଭବ କରିବେ, ତ କିଛି ଦିନ ପରେ ତୁମେ ଏହା ଅନୁଭବ କରିବ କି ପୂର୍ବ ଅପେକ୍ଷା କ୍ରୋଧ ଶାନ୍ତ ହୋଇଯାଇଛି। ନବମ ଉପାୟ, ଅପେକ୍ଷା। ଯେତେବେଳେ କେହି ତୁମ କ୍ରୋଧକୁ ବଢ଼ାଇ ଦେଇଥାଏ, ତ ତୁମ ମନ କହିଥାଏ କି ତା ପାଖକୁ ଯାଇ ବହୁତ କିଛି ଶୁଣାଇ ଆସିବା ପାଇଁ। କିନ୍ତୁ ସେପରି ନକରି କିଛି ଦିନ ଅପେକ୍ଷା କର, କାରଣ କିଛି ଦିନ ଅପେକ୍ଷା କରିବା ଭିତରେ ତୁମ କ୍ରୋଧ ମଧ୍ୟ ଶାନ୍ତ ହୋଇଯାଇଥିବା ଓ ଶୁଣିବା ଲୋକର କ୍ରୋଧ ଶାନ୍ତ ହୋଇଥିବ ଏବଂ ତୁମେ କିଛି ଖରାପ କରିବା ପୂର୍ବରୁ ରକ୍ଷା ପାଇଯିବ। ତେଣୁ ଅପେକ୍ଷା ଉପାୟ ନିଶ୍ଚିତ କର। ଦଶମ ଉପାୟ, ସବୁବେଳେ ସକାରାତ୍ମକ ବିଚାର କର ଓ ସକାରାତ୍ମକ କାର୍ଯ୍ୟ କର। ବ୍ୟକ୍ତିକୁ ସବୁବେଳେ ସକାରାତ୍ମକ ହେବା ଦରକାର। ଯେବେ କ୍ରୋଧ ଆସିବ, ତେବେ ତୁରନ୍ତ କିଛି ସକାରାତ୍ମକ ବିଚାର କର, ଯେମିତି ସାମ୍ନା ଲୋକର ବୁଦ୍ଧି ନାହିଁ, ଯେଉଁଥିପାଇଁ ସେ କ୍ରୋଧ କରୁଛି। ମୁଁ ତାଠାରୁ ବୁଦ୍ଧିମାନ ଅଟେ। ଆଉ ଯିଏ ବୁଦ୍ଧିମାନ ହୋଇଥାଏ, ସେ କ୍ରୋଧ ଶୀଘ୍ର କରେ ନାହିଁ। ସେ ଏହା ବୁଝିଥାଏ କି କ୍ରୋଧୀ ବ୍ୟକ୍ତି ପାଖରେ ଏବେ ସେତିକି ବୁଦ୍ଧି ନାହିଁ, କିନ୍ତୁ ମୋର ବୁଦ୍ଧି ଅଛି। ଏହା ଭାବି ସେ ବ୍ୟକ୍ତିକୁ ମଧୁର କଥା କହି ଆଦରରେ ବୁଝାଇଲେ ସେ ବ୍ୟକ୍ତିର କ୍ରୋଧକୁ ଶାନ୍ତ କରିପାରିବ। ଏହିଭଳି ସକାରାତ୍ମକ ଭାବନା ସହ ସକାରାତ୍ମକ କାର୍ଯ୍ୟ କରିବା ଦ୍ୱାରା ତୁମ ଉର୍ଜା ମଧ୍ୟ ସକାରାତ୍ମକ ରହିଥାଏ ଓ ତୁମେ ଶାନ୍ତି ଅନୁଭବ କରିଥାଅ ଓ କ୍ରୋଧ ତୁମଠାରୁ କୋଶ ଦୂରରେ ରହିଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।